ଯାହା ହେଉ, ଦୀର୍ଘ ଦିନ ଧରି ଯେଉଁ ପ୍ରତୀକ୍ଷା ମୋର ଥିଲା, ରଗଡ଼ି ଗ୍ରାମରେ ମୁଁ ଜଣେ ବାସିନ୍ଦା ହେବି, ମୋର ଘର ହେବ, ମୁଁ ସପନ ଦେଖୁଥିଲି ମୋର ଘର ହେବ, ମୋ ଭୂମି ପଟ୍ଟା ମିଳିବ। ଯାହା ହଉ, ଆଜି ଦୀର୍ଘ ଦିନର ସ୍ୱପ୍ନ ମୋର ପୂରଣ ହେଇଯାଇଛି। ଯାହା ହଉ, ଏମିତି ପ୍ରଶାସନ ଲାଗିଥିଲେ, ଯଦି ଆଗରୁ ଲାଗିଥାନ୍ତେ, ମୁଁ ନିଶ୍ଚୟ ଉଦ୍ଧାର ହେଇଯାଇଥାନ୍ତି। ଏବେ ସାର୍ମାନେ ସମସ୍ତେ ତତ୍ପରତା ହେଇ ଆଜି ଲାଗିଯାଇଛନ୍ତି, ମୁଁ ଆଜି ଉଦ୍ଧାର ହେଇଯାଇଛି। ମୁଁ ଏ ଧର୍ମକୁ ସାକ୍ଷୀ ରଖି କହୁଛି, ଏମିତି ସାର୍ମାନଙ୍କର ଶୁଭ ଉନ୍ନତି ହେଉ, ତାଙ୍କ ପରିବାର ପିଲା ଛୁଆ ଭଲରେ ରୁହନ୍ତୁ, କଲେକ୍ଟର ବାବୁ ମଧ୍ୟ ଭଲରେ ରୁହନ୍ତୁ। ଏତିକି ସର୍ବ ଚନ୍ଦ୍ର ସୂର୍ଯ୍ୟଙ୍କୁ ଜଣେଇ ଦେଉଛି। ମା ତାରିଣୀ, ମା ତାରିଣୀ, ଦୟା କର, ଦୟା କର, ସାରମାନଙ୍କ ଉପରେ ମାଲୋ ପଣତ ଘୋଡ଼ାଇଥିବୁ। କଲେକ୍ଟର ବାବୁ ମୋ ଯୁଆଡ଼େ ଯାଆନ୍ତୁ, ଫୁଲ ବରଷା କରିବୁ। ମା ତାରିଣୀ ଲୋ, ମା ତାରିଣୀ ଲୋ, ଆଶୀର୍ବାଦ ତୋର ଥିବ। ଆଜି ମୋ ଜୀବନ ଧନ୍ୟ ହେଲା ମା ଜାଣିବ, ଆଜି ମୋ ଜୀବନ ଧନ୍ୟ ହେଲା ମା ଜାଣିବ। 30-40 ବର୍ଷ ହେଲା ମୁଁ ରହିଥିଲି ରଗଡ଼ିରେ, ବାର ଓଳି ଶୁଣ୍ଡି ପିଣ୍ଡା ହେଉଥିଲି, ଦୁଃଖ ମୋର ଗଲା ବାରେ। ସାରେ ଯେ ମତେ ଦେଲେ ପ୍ରତିଶ୍ରୁତି, ଭୂମି ପଟ୍ଟା ମିଳିଗଲା, ଇନ୍ଦିରାବାସ ଘର ତୁରନ୍ତ ହୋଇବ, ସାରେ କହିଲେ ଭଲା। ମା ତାରିଣୀ ଲୋ, ମା ତାରିଣୀ ଲୋ, ତୋ କଲ୍ୟାଣ ନୀତି ଝରିବ। ତହସିଲଦାର ବାବୁଙ୍କୁ, କଲେକ୍ଟର ବାବୁଙ୍କୁ ଭଲରେ ଯେ ରଖିଥିବ ମାଲୋ, ଭଲରେ ଯେ ରଖିଥିବ।